11 କେଭି ବିଦ୍ୟୁତ୍ ତାର ଛିଣ୍ଡି ବିଲରେ ଲାଗିଲା ନିଆଁ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ସାରସକଲା ପଞ୍ଚାୟତର ଘୁଟୁମୁହିଁ ସାହିରେ ଗୋଟେ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ବ୍ୟାପକ ଅଞ୍ଚଳରେ ନିଆଁ ଲାଗିଯାଇଥିବା ଖବର ଆସିଛି। ଏହି ସାହି ଦେଇ ଯାଇଥିବା ତାରରେ ମରାମତି ଅଭାବରେ ଖୁଣ୍ଟରେ ଥିବା ଏକ ଶଙ୍ଖ ବାହାରି ଯିବାରୁ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ି ବିଲରେ ପଡ଼ିଥିଲା। ଚାହୁଁ ଚାହୁଁ ବିଲରେ ଯଥା ଆଖପାଖ ଗଛ ପତ୍ରରେ ନିଆଁ ଲାଗିଯାଇଥିଲା। ଲୋକେ ଭୟଭୀତ ହୋଇ ଦମକଳ ଡାକିଥିଲେ। ବିଦ୍ୟୁତ୍ ବିଚ୍ଛିନ୍ନ ହେବାରୁ ନିଆଁକୁ ଆୟତ୍ତ କରାଯାଇଥିଲା। ପାଖରେ ନିଆଁ ଲାଗିଥିଲେ ମଧ୍ୟ ଘରକୁ ବ୍ୟାପି ନଥିଲା। କେହି ମଧ୍ୟ ଆହତ ହୋଇନାହାନ୍ତି। ସ୍ଥାନୀୟ ଲୋକେ 11 କେଭି ବିଦ୍ୟୁତ୍ ତାରର ଠିକଣା ରକ୍ଷଣାବେକ୍ଷଣ କରିବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ସମ୍ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।